ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବଚଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗ ନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜଗତର ନାଥ ସତ୍ୟ ସନାତନ ପରମ ପିତା ସର୍ବାର୍ଥ ଚିନ୍ତାମଣି ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସବୁ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭାଗବତ କଥା। ଭାଗବତ କଥା ଶୁଣିବା ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଆମେ ଭୁଲ ଛୋଟ କିମ୍ବା ବଡ଼ ହଉ, ତାକୁ ଅଣଦେଖା ନ କରି ଯଦି ତାକୁ ସୁଧାରିବାକୁ ଚେଷ୍ଟା କରିବା, ତେବେ ଆମ ଜୀବନରେ ଉନ୍ନତି କରିବା। ଆଉ ଛୋଟିଆ ଭୁଲଟେ ବୋଲି ଯଦି ଆମେ ଅଣଦେଖା କରିଦେବା, ହଁ ଛୋଟିଆ ଭୁଲଟେ ତ କରୁଛି, ଯଦି ଅଣଦେଖା କରିଦେବା, ଭବିଷ୍ୟତରେ ଇଏ ଗୋଟେ ବିରାଟ ଆକାର ବି ଧାରଣ କରିପାରେ। କାରଣ ଗୋଟେ ଛୋଟିଆ କଣା, ଛୋଟିଆ କଣାଟିଏ ଏଡ଼େ ବଡ଼ ଡଙ୍ଗାଟାକୁ ମଧ୍ୟ ପାଣି ଭିତରେ ବୁଡ଼େଇ ଦେଇପାରେ। ତେଣୁ କେବେ ଛୋଟ ଭୁଲକୁ ମଧ୍ୟ ଅଣଦେଖା ନ କରିବା ଉଚିତ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ପବିତ୍ର ବାଣୀ।
ଦେଖି ଗୋପାଳେ ଖରତର ମିଳିଲେ ନନ୍ଦର ମନ୍ଦିର, ବୋଲନ୍ତି କାହିଁ ତୋ କୁମର, ରିଷ୍ଟ ପଡ଼ିଲା ଗୋପପୁର। ନନ୍ଦ ଶୁଣିଣ ଥର ହର, ରାମର କରେ ଦେଇ କର। ନନ୍ଦ ବୋଇଲା ପୁଅ କାହିଁ, ବନେ ଯେ ଘେନି ଗଲା ଗାଈ। ଅନନ୍ତ ଅଛି ମୋର ଘରେ,
କାଳିଅ ନାଗ ଯେତେବେଳେ କୃଷ୍ଣଙ୍କୁ ବନ୍ଧନ କରିଦେଲା, ଗୋପାଳ ପୁଅମାନେ ଥିଲା, ଚାଲ ଚାଲ ଯିବା, ତା ବାପା ମାଆଙ୍କୁ ଜଣେଇଦେବା, ଆମେ କାହିଁ ସେ ଦାୟିତ୍ୱ ମୁଣ୍ଡେଇବା, ତା ବାପା ମାଆଙ୍କୁ ଜଣେଇଦେବା ଚାଲ। କିନ୍ତୁ ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଥରେ ଅନୁଭବ କରନ୍ତୁ, ଆପଣ ନିଜକୁ ନିଜେ ଥରେ ଚିନ୍ତା କରନ୍ତୁ। କୃଷ୍ଣଙ୍କର ଏ ଅବସ୍ଥା ଦେଖି ଗୋପାଳ ବାଳକମାନେ ଯାଇକି ନନ୍ଦଙ୍କ ପାଖରେ ପହଞ୍ଚିଲେ, ଡାକିଲେ, ନନ୍ଦ ବାବା, ନନ୍ଦ ବାବା, ଭାରି ଅଡ଼ୁଆ ହେଇଗଲା, ଅନର୍ଥ ହେଇଗଲା, ଆଉ ସବୁ ବେତାଳିଆ ହେଇଗଲା। ଆରେ କ'ଣ ହେଲା କହୁନା? ନା ତମ ପୁଅ ଜାଣିଲାନି, ଡେଇଁ ପଡ଼ିଲା କାଳନ୍ଦୀ ହ୍ରଦ ଭିତରକୁ, କାଳିଅ ନାଗ ତାକୁ ବନ୍ଧନ କରିଦେଇଛି, ତା ପାଦକୁ ଦଂଶନ କରିଦେଇଛି, ଆଉ ବଞ୍ଚିବ କି ମରିବ କହିହେଉନି। ଯଶୋଦା ହା କହ୍ନେଇ କହିକି ଗଡ଼ି ପଡ଼ିଲା ତଳେ। କ'ଣ ହେଲା ମୋ କହ୍ନେଇର, କି ରିଷ୍ଟ ପଡ଼ିଲା, କ'ଣ ହେଲା କ'ଣ ହେଲା, ଗଡ଼ି ପଡ଼ିଲା ଯଶୋଦା ତଳେ। ଏତେ ଭଲ ପାଏ ନା, ଗଡ଼ି ପଡ଼ିଲା। ଏମିତି ସମୟରେ ବଳରାମ ତ ଯାଇନଥିଲେ ନା ସେଦିନ, ବଳରାମ ଘରେ ଥିଲେ। ବଳରାମ ଦୌଡ଼ି ଆସିଲେ, କହିଲେ କ'ଣ ହେଲା ମା, ମା କ'ଣ ହେଇଛି? ନା ଆରେ ଚାଲରେ ଯିବା ଚାଲ, କୃଷ୍ଣକୁ ସିଆଡ଼େ କାଳିଅ ନାଗ ଧରିଛି, ଚାଲ ଯିବା ଚାଲ। ସମସ୍ତେ ବାହାରିଲେ। ଯଦି ବାହାରିଲେ କେମିତି ଜାଣିବେ ସେ କୋଉ ପଟେ କୋଉ ପଟେ ଦେଇକି କୃଷ୍ଣ ଯାଇଛନ୍ତି? ସେ ବାଟ ଦେଇକି ତ ଗୋରୁଙ୍କର ଗୋମାତାର ଯେଉଁ ଖୁରା ଚିହ୍ନ ପଡ଼ିଥିଲା, ଏ ଖୁରା ଚିହ୍ନକୁ ସବୁ ଦେଖି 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 ଯାଉଛନ୍ତି। ଗଲାବେଳେ ବାଟରେ ବଳରାମ ଅନେଇଛନ୍ତି, ଯେତେବେଳେ ସାଙ୍ଗମାନେ ମା ଯଶୋଦା ସମସ୍ତେ କାନ୍ଦୁଛନ୍ତି, ଯେତେବେଳେ ବଳରାମ ସମସ୍ତଙ୍କ ମୁହଁକୁ ଅନେଇଲେ ସମସ୍ତେ କାନ୍ଦୁଛନ୍ତି, ବଳରାମ ଟିକେ ହସିଲେ। କାହିଁ ହସିଲେ? କାହିଁକିନା ବଳରାମ ଜାଣିଛନ୍ତି ଆଜି କାଳିଅ ନାଗର ଗର୍ଭଗଞ୍ଜନ ହବ। ଇଏ ସ୍ୱୟଂ ଭଗବାନ ଆଇଛନ୍ତି, ଏମାନେ ବୁଝିପାରୁନାହାନ୍ତି। ଆରେ ତା ପାଇଁ ଚିନ୍ତା କାହିଁ କରୁଛ? ସିଏ ପରା ତମ ପାଇଁ ଚିନ୍ତା କରୁଛୁ ବୋଲି କାଳିଅ ନାଗକୁ ଏଠୁ ହଟେଇବାକୁ ବାହାରିଛି, ଆଉ ତମେ କାହିଁ ତା ପାଇଁ ଚିନ୍ତା କରୁଛ? ମନେ ମନେ ଭାବିକି ବଳରାମ ହସୁଛନ୍ତି। ବାଟ ଅନୁସରଣ କରି କରି କାଳନ୍ଦୀ ହ୍ରଦ ପର୍ଯ୍ୟନ୍ତ ଗୋପପୁରର ଲୋକମାନେ, ନନ୍ଦ ଯଶୋଦା ଗୋପ ବାଳକମାନେ ବଳରାମ ଭଗବାନଙ୍କୁ ସାଙ୍ଗରେ ନେଇକି ଚାଲିଛନ୍ତି।
କାଳନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସାଙ୍କୁ ଚାହିଁଲେ, ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର, ବିଷ ଅନଳେ ଅଚେତନ ଗରଳ ବହଇ ବଦନ, ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ତୀରେ। ଗୋପାଳେ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ, ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ, ସୁତକୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ, ବାଳୁତ କାଳୁ ଯେତେ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ଜଳେ ପଶନ୍ତେ କୃଷ୍ଣ ମାତ, ଗୋପୀ ଧଇଲେ ପାଦ ହସ୍ତ, ନିଶ୍ଚିନ୍ତ ଦେଖି ହଳଧର ଆବୋରି କାଳନ୍ଦୀର ତୀର, ରାମ ବୋଲନ୍ତି ରହ ରହ, ଦେଖିବା ଗୋବିନ୍ଦର ଦେହ।
ସମସ୍ତେ କାନ୍ଦୁଛନ୍ତି, ହା କୃଷ୍ଣ, ହା କହ୍ନେଇ ରେ, ହା କାହ୍ନୁରେ, ସମସ୍ତେ କାନ୍ଦୁଛନ୍ତି। ଏମାନେ କ'ଣ ଜାଣିଛନ୍ତି ଏ କ'ଣ ପାଇଁ ଏଠି ଅଛନ୍ତି ବୋଲି? କିଏ ବୁଝେଇବ ତା ମାୟା ତା ଲୀଳା? ହେ ମାୟାଧର, ତୋ ମାୟା କିଏ ବୁଝିବ? କୋଟି କୋଟି ଜନ୍ମ ଯାଏଁ ଜାଣି ନପାରିଲେ ଶିବ, ତୋ ମାୟା କିଏ ବୁଝିବ? ଏମାନେ ସବୁ ହାହାକାର କରି କାନ୍ଦୁଛନ୍ତି, କ'ଣ ହେଲା ଆମ କହ୍ନେଇ, ଆମ କହ୍ନେଇ ଉପରେ କେତେ ବିପଦ ପଡୁଛି। ମା ଯଶୋଦା ଠିଆ ହେଇଥିଲା। ଏ ମା ମାନେ, ବୁଢ଼ୀ କାଳେ କିଏ ପୁଅ ପାଇଛି, ଏତେ ଶୀଘ୍ର ମମତା ତୁଟିଯିବ ଭାବୁଛନ୍ତି କେମିତି? ପୁଅଟାକୁ ସାପଟା ଗୁଡ଼େଇକି ଧରିଛି, ମା ଅନେଇଛି। ଯଶୋଦା ଭଳିଆ ମା, ଯୋଉ ମା ତା ଜୀବନ ଧନ, ନେତ୍ର ଶଙ୍ଖାଳି, ନୟନର ମଳି, ଅନ୍ଧର ଲଉଡ଼ି, ସବୁ କିଛି ଯାହା ନିଜ ଜୀବନଠୁ ଅଧିକ ଯୋଉ କହ୍ନେଇକୁ ଭାବେ, ମା ଅନେଇଥିବ ତା ପୁଅଟାକୁ ସାପ ଗିଳୁଥିବ ବା ସାପ ଗୁଡ଼େଇକି ଧରିଛି, ମା ସହିବ କି? ଜାଣିଛି ଏ ପାଣିଟା ବିଷ ପାଣି, କିନ୍ତୁ ମା ସେଠି। ଆଜ୍ଞା ଗୋଟେ ଛୋଟ କଥା, ମା ପୁଅ ସାଙ୍ଗ ହେଇକି ଯାଉଥିବେ, ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ କେଉଁଠି ଲାଗିଥିବ, ଛୁଆ ହାତଟା ବାଜିଗଲା କରେଣ୍ଟରେ। ମା ଜାଣିଛି ଯଦି ଛୁଆ ଦେହରେ କରେଣ୍ଟ ଅଛି, ମୁଁ ଯଦି ତାକୁ ଧରିବି ମୁଁ ବି ମରିବି। ତଥାପି ମା ଛାଡ଼ିଦେବ କି ପାଟି କରିବ, ଆସ ମୋ ଛୁଆକୁ କିଏ ଉଦ୍ଧାର କର? ନା, ଏଠି ମା ନିଜେ ହାତ ଧରି ପକେଇ ଟାଣି ଆଣିବ। ଚିନ୍ତା କଲେ ନିଜ ଜୀବନ ଅପେକ୍ଷା ପୁଅ ଜୀବନକୁ ମୂଲ୍ୟବାନ ଭାବେ ମା। ସେଇଥିପାଇଁ ତ ନାରୀ ମହାନ, ସେଇଥିପାଇଁ ତ ନାରୀ ମହନିଆ, ସେଇଥିପାଇଁ ତ ନାରୀ ପୂଜ୍ୟା ଏବଂ ବନ୍ଦନୀୟା ଏବଂ ନମସ୍ୟା। କାରଣ ସେ ମା, ସେ ସବୁଠୁ ଆଗରେ ହେଉଛି, ସେଇଥିପାଇଁ ନାରୀ। ଏ ମା ମାନେ, ମା ଯଶୋଦା ଠିଆ ହେଇଛି କାଳନ୍ଦୀ ହ୍ରଦ କୂଳରେ, ଦେଖୁଛି ତା ପୁଅକୁ ବାନ୍ଧି ଦେଇଛି କାଳିୟ ନାଗ। ମୋ କହ୍ନେଇରେ କହି ଯେତେବେଳେ ପଶି ଯାଉଥିଲା, ବଳରାମ ଅଟକେଇ ଦେଲେ, କହିଲେ ମା ର ର, ମା ର, ବ୍ୟସ୍ତ ହନି। ଯଦି କାଳିୟ ନାଗ ବନ୍ଧନ କରିଛି ମୋ ଭାଇକି, ମୁଁ ବୁଝୁଛି, ତୁ ବ୍ୟସ୍ତ ହନି। କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ, ସେ କଥା ମୁଁ ଚିନ୍ତା କରୁଛି। ତୁ ବ୍ୟସ୍ତ ମନେ, ତୁ ଠିଆ ହ, ଦେଖ କ'ଣ ହଉଛି ତାପରେ। ତୋ ପୁଅର କିଛି ହବନି ମା, ବ୍ୟସ୍ତ ହନି, ମୁଁ ତୋ ପୁଅ କହୁଛି, ତୋ ପୁଅର କିଛି ହବନି, ଠିଆ ହ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୋକୁଳ ମନ ଜାଣି ହରି କାଳିଆ ଅଛି ବନ୍ଦୀ କରି, ଗୋବିନ୍ଦ ଶରୀର ବଢ଼ିଲା, କାଳିଆ ଛନ୍ଦି ନ ପାରିଲା। କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି, ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ। ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ ଗୋଟିଏ ଛନ୍ତି ମେଳେ। ନାଦ କରଇ ଫୁଫୁକାର, ଗରଳେ ଦୃଷ୍ଟି ତା ପିଙ୍ଗଳ। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନର।
କୃଷ୍ଣ ଜାଣିଲେ ବାପ ମା ଗୋପ ବାଳକ ଏମାନଙ୍କର ବିକଳ ଅବସ୍ଥା। ଭଗବାନ କ'ଣ କଲେ? କହିଲେ ନାଇଁ ନାଇଁ, ଏମାନେ ବହୁତ ବିକଳ ହେଲେଣି, ବହୁତ କଷ୍ଟ ପାଇଲେଣି ଏମାନେ, ତେଣୁ ଏମାନଙ୍କୁ କଷ୍ଟରୁ ମୁକ୍ତ କରିବା। କଲେ କ'ଣ? ନିଜ ଦେହଟାକୁ ଆସ୍ତେ ଆସ୍ତେ ବଡ଼ କଲେ। ଯଦି ବଡ଼ କଲେ, ଏଇ ଯେଉଁ ଗଣ୍ଠି ଦେଇକି ବାନ୍ଧିଥିଲା, ଯେତେବେଳେ ଦେହଟା ବଡ଼ ଫୁଲିବା ଆରମ୍ଭ ହେଲା, ତା ଗଣ୍ଠି ଆସ୍ତେ ଆସ୍ତେ ଢିଲା ହେବା ଆରମ୍ଭ ହେଲା। ଯେତେବେଳେ ଢିଲା ହେବା ଆରମ୍ଭ ହେଲା, ଇଏ କାଳିଅ ଛାଡ଼ିଦେଲା। ଛାଡ଼ି ଦେଇକି ଯେତେବେଳେ ହଜାରେ ଫଣା ଧରିକି ଆକ୍ରମଣ କରିବାକୁ ବସେ, କୃଷ୍ଣଙ୍କୁ ଆକ୍ରମଣ କରିବ ଫୁଫୁକାର ଗର୍ଜନ କରି। ଆଜ୍ଞା, ଏତେ ପ୍ରବଳ ବିଷ ବାପାମାନେ, ଗୋଟେ ସର୍ପ, ଗୋଟେ ସାପ, ଆପଣମାନେ କହିବେ ସାପଟା ଗୋଟେ ନାଗ ସାପ ଯେଉଁ ଗୋଟେ ରାସ୍ତାରେ ଅଛି ମାନେ ସେ ବାଟ ଦେଇକି ଆପଣମାନେ ଯିବେନି, କାରଣ ଏଇଟା ଗୋଟେ ଜନ୍ତୁ, ଏଇଟା ଗୋଟେ ଭୟଙ୍କର ଜନ୍ତୁ। ଆରେ ସାପଟା ଅଛି ରେ, ନାଗ ସାପ ଅଛି, ସେ ବାଟ ଦେଇକି ଯାଆନି, ଦୌଡ଼ି ଆସିବ, ଚୋଟଟେ ମାରିଦେବ। ଆମେ ଭୟ କରନ୍ତି ସାପକୁ। ଆଜ୍ଞା, ବାସ୍ତବରେ କାହାକୁ ଭୟ କରିବା ଜାଣିଛନ୍ତି? ସାପଠୁ ଆଉ ଗୋଟେ ଭୟଙ୍କର ଆଉ ଜଣେ ଅଛି, କିଏ ଜାଣିଛନ୍ତି? ଆଉ ଗୋଟେ ଶ୍ଲୋକ କହୁଛି, ଚାଣକ୍ୟ କହିଛନ୍ତି, କହିଲେ ସର୍ପ କ୍ରୂର, ସର୍ପ କ୍ରୂର, ଖଳ କ୍ରୂର, ସର୍ପାତ କ୍ରୂରତର ଖଳ, ମନ୍ତ୍ର ଔଷଧି ବସ ସର୍ପ ଖଳ କେ ନ ନିବାର୍ଯ୍ୟତେ। ମାନେ ସାପଟା କ୍ଷତିକାରକ, ଠିକ ଅଛି, ଖଳ ବି, ଖଳୁଆ ଲୋକଟେ ବି କ୍ଷତିକାରକ, କିନ୍ତୁ ସର୍ପାତ କ୍ରୂରତର ଖଳ, ସାପ ଅପେକ୍ଷା ଅଧିକ ଖରାପ ହେଉଛି ଖଳୁଆ ଲୋକ। କାହିଁକି ନା ମନ୍ତ୍ର ଔଷଧି ବସ ସର୍ପ, ଆପଣ ଗାରେଡ଼ି ପଡ଼ିକି ମନ୍ତ୍ର ପଡ଼ିକି କ'ଣ ସେ ଗୁଣି ଗାରେଡ଼ି ହେନତେନ ସବୁ କରିକି ଆପଣ ସାପକୁ ବଶୀଭୂତ କରିଦେବେ, କିନ୍ତୁ ଖଳ କେନ ନିବାର୍ଯ୍ୟତେ। ଖଳୁଆ ଲୋକ ପାଇଁ ମନ୍ତ୍ର ନାହିଁ କି ତନ୍ତ୍ର ନାହିଁ, କିଛି ନାହିଁ ଆଜ୍ଞା, ତା ପ୍ରକୃତି ଚରିତ୍ର ସେଇଆ। ସେଇ ଲାଗେ ଶତ୍ରୁତା କରିଦେବ, ତମ ନାଁରେ ମୋ ପାଖରେ କହିବ, ମୋ କଥା ଯାଇକି ତମ ନାଁ ତମ ପାଖରେ କହିଦେବ। ଆଜ୍ଞା, ବହୁତ ଲୋକ ଏମିତି ଅଛନ୍ତି। ଏଗୁଡ଼ା ସବୁ ବଦମାସିଆ ଗୁଣ। ହଁ, ଏଇଟା ଭଲ ଗୁଣ ନୁହଁ ଆଜ୍ଞା। ଏଇଭଳିଆ ଗୁଣ ଯେଉଁ ଲୋକଙ୍କର, ଆ କଥା ତା ପାଖରେ କହିବ, ତା ପାଖରୁ ପ୍ରଶଂସା, ତା ପାଖରୁ ପ୍ରଶଂସା ନେଉଥିବ, ତା ପାଖରୁ ବାବା, କିନ୍ତୁ ଏମିତି ସମୟ ଆସିବ ଏ ଲୋକ ଏମିତି ମାଟି କାମୁଡ଼ିକି ପଡ଼ିବ, କେହି ଉଠେଇବାକୁ ନଥିବେ। ହଁ, ତେଣୁ ଖଳୁଆ ଲୋକଙ୍କ ଠାରୁ ଦୂରକୁ ରହନ୍ତୁ। ଇଏ ଯେତେବେଳେ କାଳିୟ ନାଗ ଏମିତି ଆକ୍ରମଣ କରିଦେଇଛି, କୃଷ୍ଣଙ୍କୁ ବନ୍ଧନ କରିଦେଇଛି, କୃଷ୍ଣ ଦେହ ଫୁଲେଇ ଦେଲେ, ବନ୍ଧନ ଖୋଲିଲା, ଫୁକାର ଗର୍ଜନ କରିକି ହଜାରେ ଫଣା ଦ୍ୱାରା ଆକ୍ରମଣ କରୁଛି କାଳିୟ ନାଗ ଭଗବାନ କୃଷ୍ଣଙ୍କୁ।
ସର୍ପକୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି। କାଳିଅ ଖୋଜିଲା ଅନେକ ଗଭୀର ଜଳ ଦୀର୍ଘ ପାଖ, ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ, ଦେଖି ପଳାନ୍ତି ଚକ୍ରଧର ଘୁରିଲେ ମଣ୍ଡଳ ଆକାର। ସର୍ପ ଗୋଡ଼ାଇ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣର ଅବସର ପାଇ ଗର୍ଜଇ ରସନା ବୁଲାଇ, ଦଂଶଇ ପୁଣ ପୁଣ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିଅର ଶିର। ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୀହରି ଚରଣ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ।
ଭଗବାନ କୃଷ୍ଣ ଚିନ୍ତା କଲେ, ଏ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେଣି, ତେଣୁ କିଛି ଗୋଟେ ବାଟ କରିବାକୁ ପଡ଼ିବ। କଲେ କ'ଣ? କୃଷ୍ଣ ବୁଡ଼ି ପଡ଼ିକି ପାଣି ଭିତରେ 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 କୁଆଡ଼େ ଚାଲିଗଲେ। ତାକୁ କିଏ ଅବା ପାରିବ ଧରି? କାଳିୟ ନାଗ ଚିନ୍ତା କଲା, ଆରେ କୁଆଡ଼େ ଗଲା ସିଏ? ତାକୁ ତ ବାନ୍ଧିଥିଲି ମୁଁ, କ'ଣ କୁଆଡ଼େ ଗଲା ସିଏ? କାଳିୟ ନାଗ ମଧ୍ୟ ପାଣିରେ ବୁଡ଼ିଲା। ଯୁଆଡ଼େ ଯୁଆଡ଼େ କୃଷ୍ଣ ବୁଲୁଛନ୍ତି, ଏ ତା ପଛ ପଛ ଗୋଡ଼ଉଛି। ତାକୁ କିଏ ଧରିବ ଯେ? କାଳିୟ ନାଗ କ'ଣ ଧରିବ? ବୁଲି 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 ଯେତେବେଳେ ଥକିଲା, ଆଉ ଧରି ନ ପାରିଲା, ବାରମ୍ବାର ଶେଷକୁ ଯେତେବେଳେ କୃଷ୍ଣଙ୍କୁ ଯୋଉଠି ଦେଖେ ବାରମ୍ବାର ଦଂଶନ କଲା, ବାରମ୍ବାର ଦଂଶନ କଲା। ଇଏ ବିଷ ଗୁଡ଼ାକ କ'ଣ ହବ? ଆଜ୍ଞା, ଗୋଟେ ଛୋଟ କଥା କହୁଛି ଆଜ୍ଞା, ବିଷକୁ ଯଦି ଆମେ ଭଗବାନ କୃଷ୍ଣଙ୍କ ସହିତ ଯୋଡ଼ିଦେବା ବା ଭଗବାନଙ୍କ ସହିତ ଯଦି ବିଷକୁ ଯୋଡ଼ିଦେବା, ଇଏ ଅଲଗା ହେଇଯିବ, ବିଷଟା ବି ଅଲଗା ହେଇଯିବ ଆଜ୍ଞା। କେମିତି? ଯେତେବେଳେ ଶିବ ବିଷ ପିଇଲେ, ଦେଖନ୍ତୁ, ଯେତେବେଳେ ଶିବ ସମୁଦ୍ର ମନ୍ଥନ ହେଲା, ଶିବ ଯେତେବେଳେ ବିଷ ଗୁଡ଼ାକ ପିଇଦେଲେ, କରୋଡ଼ କରୋଡ଼ ଟନ୍ ବିଷ, ପ୍ରବଳ ବିଷ, ସେଟା ପିଇଦେଲେ, ଦେବତାମାନେ ଚିନ୍ତା କଲେ କିଛି ଗୋଟେ ଅଘଟଣ ଘଟିବ, କାହିଁକିନା ଏତେ ବିଷ ଗୁଡ଼ା ପିଇଲେଣି, ଇଏ ତ ବୁଢ଼ା, ଇଏ ମାନେ ଶିବ ମାନେ ଅବା ମାନେ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ପୁଣି ବିଷ ଗୁଡ଼ାକୁ ପିଇଲେଣି, କ'ଣ ନା କ'ଣ ଗୋଟେ ହବ। କିଛି ସମୟ ପରେ ଦେବତାମାନେ ଥିରି ଥିରି ବିଷ ଗୁଡ଼ା ପିଇକି ଶିବ ଏମିତି ବସିଯାଇଛନ୍ତି। ଦେବତାମାନେ ଆସି ପଚାରିଲେ, ବାବା, ଥିରି ଥିରି ଡରିକି ଆଉ ଜୋରରେ ଡାକୁନାହାନ୍ତି, ଥିରି ଥିରି, ବାବା। ଶିବ ବସିକି, ହୁଁ, କ'ଣ ହେଲା? ଦେବତାମାନେ କହୁଛନ୍ତି, ବାବା କୁଛ ହୁଆ କିଆ, କ'ଣ ହଉଛି କି ତମର? ଶିବ କହିଲେ, କିଛି ନାହିଁ, କିଛି ହଉନି। କହିଲେ, ନା, ଏତେ ବିଷ ଗୁଡ଼ା ଆପଣ ପିଇଲେ, ଆମେ ଭାବୁଛୁ କ'ଣ ହଉଥିବ। ଶିବ ହସିକି ଶିବ କହିଲେ, ଦେବତା ମାନେ, ମୋ ଭିତରେ ଅଛନ୍ତି ରାମ। ଦେଖନ୍ତୁ ଗୋଟେ ସୁନ୍ଦର କଥାଟେ, ମୋ ଭିତରେ ଅଛନ୍ତି ରାମ, ମୁଁ ଏବାଟେ ପିଇଲି ବିଷ, ବିଷଟା ଯେତେବେଳେ ଭିତରକୁ ଗଲା, ଭିତରେ ମୋର ରାମ ଥିଲେ, ଏମିତି ହାତ ବଢ଼େଇ ଦେଲେ, ବିଷ ରହିଲା ରାମଙ୍କ ପାଖରେ। ମେ ତ ପାଉଆ ବିଶ୍ରାମ। ବିଷକୁ ଯଦି ଆମେ ରାମ ସାଙ୍ଗରେ ଯୋଡ଼ିଦେବା, ସିଏ ବିଶ୍ରାମ ହେଇଯିବ ଆଜ୍ଞା। ବିଷରାମ, ବିଶ୍ରାମ ହବ, ବିରାମ ହବନି। କିନ୍ତୁ ଆମେ ବିରାମ ହେଇଯାଉଛନ୍ତି। ବିଷଟା ପଛକେ ଭଗବାନ ସାଙ୍ଗରେ ଯୋଡ଼ି ହେଇକି ରହୁଛି, କିନ୍ତୁ ଆମେ ରହିପାରୁନାହାନ୍ତି। ଇଏ ବାରମ୍ବାର ଦଂଶନ କଲା। କୃଷ୍ଣ ଚିନ୍ତା କଲେ, ନା, ଆକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। କଲେ କ'ଣ? ଉଠିଲେ କାଳିଅର ଶିର ଉପରେ, କାଳିଅର ଶିର ଉପରେ ଠିଆ ହେଲେ। ଠିଆ ହେଇକି କି ସୁନ୍ଦର ଭାବରେ ତ୍ରିଭଙ୍ଗୀ ଠାଣିରେ ନୃତ୍ୟ କରିବାକୁ ଲାଗିଲେ କାଳିଅ ଶିର ଉପରେ ଠିଆ ହେଇକି। ଆପଣମାନେ ଦେଖୁଥିବେ, ଯୋଉଠି ଦୁର୍ଗା ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗଣେଶ ପୂଜା ଯୋଉଠି ହଉଛି, ଆପଣମାନେ ଦେଖୁଥିବେ ସେଠି ଯୋଉ ବାରୁଆଳି କରନ୍ତି, ବାରୁଆଳି ଭିତରେ ଫଣା ଉପରେ ଭଗବାନ କୃଷ୍ଣ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହେଇଥିବେ। ଏଇଟା ସେଇ ସମୟର ଦୃଶ୍ୟ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଗୋଟେ ସୁନ୍ଦର ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି।
ହଁ, ହଁ ତମେ ଯେତେବେଳେ ବି ପ୍ରଶ୍ନ ପଚାର, ଭଲ ପ୍ରଶ୍ନଟିଏ ହିଁ ପଚାର।
ଆଜ୍ଞା।
କଣ ପ୍ରଶ୍ନ?
ନାଇଁ, ଏଇଥିପାଇଁ ପଚାରିବାକୁ ଇଚ୍ଛା ହେଲା, ଆପଣ କହିଲେ ଯେ କାଳିଅର ବିଷରେ ହ୍ରଦର ସବୁ କିଛି ପୋଡ଼ି ଯାଉଥିଲା, ଚାରିପଟେ ବନସ୍ତ ମଧ୍ୟ ପୋଡ଼ି ଯାଉଥିଲା, ଉପରେ ଯାଉଥିବା ପକ୍ଷୀମାନେ ମଧ୍ୟ ପୋଡ଼ିକି ତଳେ ଖସିକି ମରିଯାଉଥିଲେ। କିନ୍ତୁ ଆପଣ କହିଲେ ଯେ କାଳନ୍ଦୀ ହ୍ରଦରେ ସୁନ୍ଦର ଭାବରେ ପଦ୍ମଫୁଲ ଫୁଟୁଥିଲା। କେମିତି ସୁନ୍ଦର ଫୁଲଟି ପୋଡ଼ୁନଥିଲା?
ବାহ, ଯେତିକି ପ୍ରଶ୍ନ ପଚାରିଥିଲେ ଏ ପ୍ରଶ୍ନଟି ସବୁଠୁ ଭଲ ଲାଗିଲା। ଗୋଟେ ଶ୍ଲୋକ କହୁଛି। କାଳିୟ ବିଷ ଜ୍ୱାଳେନ, କାଳିୟର ଯୋଉ ବିଷ ଜ୍ୱାଳା ସବୁ ପଡି ଯାଉଥିଲେ, କିନ୍ତୁ ଶୀତଳ କୋମଳ ପଦ୍ମ, ପଦ୍ମଫୁଲ କେତେ କଅଁଳିଆ, ଶୀତଳ କୋମଳ ପଦ୍ମ କେନାର୍ଥେ ନହ ବିନାଶ୍ରୟ। ସମସ୍ତ ତ ପଡି ଯାଉଥିଲେ, କିନ୍ତୁ ଶୀତଳ କଅଁଳିଆ ପଦ୍ମଫୁଲଟା କାହିଁ ପଡ଼ିଲାନି? ଆଉ ଗୋଟେ ଶ୍ଲୋକ କହୁଛି ତା ଉତ୍ତର। ଆଉ ଗୋଟେ ଶ୍ଲୋକ କ'ଣ ନା, ଏକ ଚକ୍ଷୁ ଦେବହିତେ ଅମୃତ ବହତି ସଦା। ଯୋଉ କାଳିୟର ଯୋଡ଼ିଏ ଆଖି, ଗୋଟିଏ ଆଖି କାଳିୟ ନାଗର, ଏକ ଚକ୍ଷୁ ଦେବହିତେ ଅମୃତ ବହତି ସଦା। କାଳିୟ ନାଗର ଗୋଟିଏ ଆଖି ଦେବତାମାନଙ୍କର ହିତ ପାଇଁ ଅମୃତ ଧାରଣ କରିଥିଲା ଗୋଟିଏ ଆଖି। ଶୀତଳ କୋମଳ ପଦ୍ମ ତେନାର୍ଥେ ନ ବିନାଶ୍ରୟ। ଏଇ ଯୋଉ ଅମୃତ ଦୃଷ୍ଟିଟା କାଳିୟ ନାଗର, କାହିଁକି? କାଳିୟ ନାଗର ଯଦି ସବୁ ଖରାପ ଗୁଣ ଥିଲା, ଭଗବାନ ତା ସାନ୍ନିଧ୍ୟ ଲାଭ କଲେ କ'ଣ ପାଇଁ? କିଛିଟା ଗୋଟେ ଭଲ ଗୁଣ ଥିଲା ନା। ଭଲ ଗୁଣ କୋଉଟା ନା, କାଳିୟର ଗୋଟିଏ ଆଖି ଅମୃତ ଦୃଷ୍ଟି ଥିଲା, ଆଉ ସେ ଦୃଷ୍ଟିଟା ସେଇ ପଦ୍ମଫୁଲ ଉପରେ ହିଁ ପଡ଼େ। ତେଣୁକରି ପଦ୍ମଫୁଲ କେବେ ବିନାଶ ହୁଏନି। ବୁଝିହେଲା?
ଆଜ୍ଞା।
ଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀ ଭାଗବତର ଗୋଟିଏ ପଦ, ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଓମ ନମୋ ଭଗବତେ ବାସୁଦେବାୟ।
ହରି।